ହୋଲଡିଂ ଟାକ୍ସ ବୁଦ୍ଧି କୁ ନେଇ ଆଜିର ଏହି ପ୍ରେସ ମୀଟିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମୀଟିଙ୍ଗ ଜଟଣୀ ବିଧାୟକ ଶ୍ରୀ ସୁରେଶ ରାଉତରାୟ ଓଡିଶା ସରକାର ଯେଉଁ ହୋଲଡିଂ ଟାକ୍ସ ବଢ଼େଇଛନ୍ତି ତାହା ଜମା ଠିକ ଅଟେ ନାହିଁ, ସେଥିପାଇଁ ଶ୍ରୀ ରାଉତରାୟ ଓଡିଶା ସରକାର ଉପରେ ବର୍ଷିଥିଲେ। ସେ କହିଲେ କି ମୋତେ ହୋଲଡିଂ ଟାକ୍ସର ନୋଟିସ ଆସିଛି, ଯାହା 250ଲକ୍ଷ ଦିଆଯାଉଥିଲା, ଏବେ ତାହା 90% ବଢ଼ିଛି। ଏହାକୁ ସରକାର ପ୍ରତ୍ୟାହାର ନ କରିବେ ତାହେଲେ ସରକାର ଆଗକୁ କ'ଣ ହେବ ବୋଲି ଚେତାବନୀ ଦେଇଥିଲେ। ଏବଂ ଏହି ପ୍ରେସ ମୀଟିଙ୍ଗ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଶିବାନନ୍ଦ ରାୟ, ରଜନୀ ମହାନ୍ତି ଉପସ୍ଥିତ ଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଅଛନ୍ତି କଂଗ୍ରେସର ଖୋର୍ଦ୍ଧା ଜିଲ୍ଲାର ସଭାପତି, କିନ୍ତୁ କଂଗ୍ରେସର ପୁରାପୁରି ଭାବରେ ଭୁବନେଶ୍ୱର ସହିତ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ଜମି କିଣିଥିଲେ ବାପୁଜୀ
ଅଫିସ, ଆମର ୱାଟର ସପ୍ଲାଇ ଅଫିସ ଟାକ୍ସ ନାହିଁ 80%। ଖାରବେଳ ଭବନ ନାହିଁ। ଆମର ସେକ୍ରେଟାରିଏଟ 20% ଟ୍ୟାକ୍ସ ଦଉଛନ୍ତି ସେମାନେ। ଯେତେ ବଡ଼ ଅଟ୍ଟାଳିକା ତାଙ୍କର ଏପର୍ଯ୍ୟନ୍ତ କୌଣସି ଉପାୟରେ ଯେଉଁ ମାପ କରି ଫିକ୍ସ କରିବା କଥା ଟ୍ୟାକ୍ସ କରାଯାଇନି। ଯେତେ ବଡ଼ ବେପାରୀ କାହାର କରାଯାଇନି। ଯେତେ ବଡ଼ ଡାକ୍ତରଖାନା, ଯେତେ ବଡ଼ କରିବି ବାଣିବିହା ଏଗ୍ରିକଲଚର ୟୁନିଭର୍ସିଟି ଏପର୍ଯ୍ୟନ୍ତ ଟ୍ୟାକ୍ସ ଦେଇନାହାନ୍ତି ଠିକ ଭାବେ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ।